ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ତ ଭଲରେ ଅଛୁ, କିନ୍ତୁ କାହାର ମନ ଭଲ ନାହିଁ, କାହିଁକି ନା ମାନେ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ମାନେ ପିଇସାଙ୍କର ଦେହ ଭଲ ନଥିଲା। ଆକ୍ଚୁଆଲି ମୋ ବାପା ହେରିକା ଚାରି ଭାଇରେ ମାନେ ମୋ ଦେଇ ଏକୁଟିଆ ଗୋଟିଏ ଭଉଣୀ, ଆଉ ସମସ୍ତେ ଦେଇକି ବହୁତ ଭଲ ପାଆନ୍ତି। ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମାନେ ପିଇସାଙ୍କ ଯେତେବେଳେ ମାନେ ପିଇସାଙ୍କର ହିଁ ପ୍ରୋବ୍ଲେମ୍ ହେଇଥିଲା। ପିଇସା ଯେତେବେଳେ ଯାଉଥିଲେ, ତାଙ୍କ ବ୍ୟାଙ୍କ ଯାଉଥିଲେ, ପିଇସା ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ପିଇସା ଯେତେବେଳେ ବ୍ୟାଙ୍କ ଯାଉଥିଲେ, ବ୍ୟାଙ୍କ ଯିବା ବାଟରେ ତାଙ୍କର କ'ଣ ହେଲା ନା, ଗୋଟେ ମାନେ ଟର୍ନିଂରେ ପିଇସାଙ୍କର ଗୋଟେ ବାଇକ୍ ବାଲା ଆସି ପିଇସାଙ୍କୁ ବାଡ଼େଇ ଦେଲା। ପିଇସା ପଡ଼ି ଯାଇଛନ୍ତି। ପିଇସାଙ୍କ ଉପରେ ଗୋଟେ ଯୋଉ ସେପଟେ ଠିକ ଆଇସ୍କ୍ରିମ ଗାଡ଼ି ଗୋଟେ ଯାଉଥିଲା, ବାଇକଟା ଗୋଟେ ଆଇସ୍କ୍ରିମ ନେଇକି ଯାଉଥିଲା। ସିଏ କ'ଣ କରୁଛି ନା, ସେ ଗାଡ଼ିରେ ଝୁଣ୍ଟିକିରି ପିଇସାଙ୍କ ଉପରେ ଯେହେତୁ ପଡ଼ିଗଲା, ତା ଆଇସ୍କ୍ରିମ ପେଟିଟା ଟୋଟାଲ ପିଇସାଙ୍କ ଉପରେ ପଡ଼ିଗଲା। ଆଉ ସେଠି କ'ଣ ହେଲା ନା, ପିଇସାଙ୍କର ଏଇ ଯୋଉ କୋଲାର ବୋନଟାକୁ କହନ୍ତି ଯୋଉ, ଏଇଟା ଠିକ ଏଇଠି ହିଁ ମାନେ ଫ୍ରାକ୍ଚର ହେଇଛି। ଆଉ ରିବ୍ ଗୁଡା ବି, ଛଅଟା ରିବ୍ ବି ଫ୍ରାକ୍ଚର ହେଇଛି। ଆଉ ସେଥିଲାଗି ମାନେ ଘରେ କାହାର ବି ମନ ଭଲ ନଥିଲା ସେଦିନ। ଆକ୍ଚୁଆଲି କ'ଣ ହେଲା ନା, ମାନେ ସାବିତ୍ରୀ ହେଇଥାଏ ସେଦିନ। ପିଇସା ସାବିତ୍ରୀ ସାରିକିରି, ମାନେ ଦେଇ ସାବିତ୍ରୀ ପୂଜା ସାରିଛି, ସାରିକି ଯାଇଛନ୍ତି। ଗଲାବେଳେ ବାଟରେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ତାଙ୍କ ଷ୍ଟାଫ୍ ଫୋନ କଲେ କି ଆଉ ମାନେ ଏମିତି ଏମିତି ପ୍ରୋବ୍ଲେମ ହେଇଛି। ଯାହା ହଉ, ଷ୍ଟାଫ୍ ମାନେ ତାଙ୍କୁ ଆଣିକି ମେଡିକାଲ ଆସିଲେ। ଆଉ ଆମେ ଫାଷ୍ଟ ଏସ୍ସିବି ନେଇଯାଇଥିଲୁ, କିନ୍ତୁ ଫାଷ୍ଟ ଟ୍ରିଟମେଣ୍ଟ ପାଇଁ ଏସ୍ସିବି ନେଇଯାଇଥିଲୁ, କିନ୍ତୁ ଏସ୍ସିବିରେ ସେ ମାନେ ଡକ୍ଟର ନଥିଲେ ବୋଲି ସାଙ୍ଗେ ସାଙ୍ଗେ ସମ୍ ଅଲ୍ଟିମେଟକୁ ସିଫ୍ଟ କରିଦେଲୁ। ଆଉ ପ୍ରୋବ୍ଲେମ କ'ଣ ହେଲା ନା, ଯାହା ହଉ ଆମେ ମାନେ ସାଙ୍ଗେ ସାଙ୍ଗେ ପିଇସାଙ୍କୁ ନେଇଯାଇଛୁ। ଆଉ ଛାତି ବହୁତ ପେନ୍ ହଉଥିଲା। ଆମେ ଭାବିଲୁ ବୋଧେ କିଛି ମାନେ ହାର୍ଟର କିଛି ପ୍ରୋବ୍ଲେମ ବାହାରିଛି, କିନ୍ତୁ ଏକ୍ସରେ କଲା ବେଳକୁ ସେ ଡକ୍ଟର କହିଲେ କି କୋଲାର ବୋନଟା ଫ୍ରାକ୍ଚର ହେଇଯାଇଛି ବୋଲି। ଆଉ ସେଥିଲାଗି ମାନେ ବହୁତ ମାନେ ଆସି ବୋଧେ ପିଇସା 15 ଦିନ ବୋଧେ ମେଡିକାଲରେ ରହିଲେ। ସେଥିଲାଗି ମାନେ କାହାର ବି ମନ ଭଲ ନାହିଁ ନଥିଲା। ଆଉ ଭିଡ଼ିଓ କ'ଣ ଯେ ବନେଇବୁ, ଏମିତି ତ କିଛି ଏମିତି ବହୁତ ପ୍ରୋବ୍ଲେମ ହେଇଥିଲା। ଏବେ ପିଇସା ଡିସଚାର୍ଜ ହେଇକି ଘରକୁ ଆସିଲେ କାଲି, ସେଥିଲାଗି ଆମେ ଘରକୁ ଆସିଛୁ। ଆଉ ଘରକୁ ଆସିବାର ଆମର କାରଣ ହେଉଛି କ'ଣ ନା, ଆକ୍ଚୁଆଲି ମାମା ଦେଇର ମାନେ ଆଜି ଦେଖଣି ଅଛି। ସେଥିଲାଗି ଏଇଟା ତ ମାନେ ଆକ୍ଚୁଆଲି ସବୁ ପ୍ଲାନିଂ ଆମର ଦେଇ ଅନୁଯାୟୀ ହିଁ ହେଇଥିଲା। ଦେଇ ସବୁ ପ୍ଲାନିଂ କରିଥିଲା, କୋଉ ଦିନ କ'ଣ ସବୁ ହବ, କୋଉ ଦିନ ଦେଖଣି ହବ। ଦେଖିଲା ବେଳକୁ ମାନେ ଦେଇ ହିଁ ନିଜେ ଦେଖଣିରେ ଆସିନି। ସେଥିଲାଗି ମାନେ କାହାର ବି ମନ ଭଲ ନାହିଁ। ମାନେ ଭାରି ମାନେ ଦେଇ ଭାରି ଏକ୍ସାଇଟେଡ୍ ଥିଲା କି ମାନେ କ'ଣ କ'ଣ କରିବା ସବୁ, ବାହାଘରର ସବୁ ଫଙ୍କସନ ଗୁଡ଼ା କେମିତି ହବ। ଦେଇ ଭାରି ଏକ୍ସାଇଟେଡ୍ ଥିଲା, ହେଲେ ଦେଇ ହିଁ ଆସିନି। ତେଣୁ ପିଇସାଙ୍କ ପାଇଁ ସମସ୍ତଙ୍କ ମନ ଦୁଃଖ। ଆଉ ପିଇସାଙ୍କ ପାଇଁ ମାନେ ତାଙ୍କ ଷ୍ଟାଫ ମାନଙ୍କର ବି ମନ ଦୁଃଖ। ମାନେ ଆକ୍ଚୁଆଲି ପିଇସା ଗୋଟେ ଏମିତିଆ ଲୋକ ଯେ ସେ କହନ୍ତି କି ବ୍ୟାଙ୍କ ଲୋକମାନେ ଟିକେ ଚିଡ଼ଚିଡ଼ା ହେଇଥାନ୍ତି କି ମାନେ ବ୍ୟାଙ୍କର ଏତେ ଲୋକଙ୍କ ସାଙ୍ଗେ ଡିଲ୍ କରିକି ସେମାନେ ଟିକେ ଚିଡ଼ଚିଡ଼ା ହେଇଯାନ୍ତି। କିନ୍ତୁ ମାନେ ପିଇସା ପୁରା ଏକ୍ସଟ୍ରା ଅର୍ଡିନାରୀ ଲୋକ। ମାନେ ତାଙ୍କର କାହା ସାଙ୍ଗେ ଶତ୍ରୁତା ନାହିଁ କି ତାଙ୍କୁ ପିଇସାଙ୍କୁ ମାନେ ଦୁନିଆରେ ଏମିତି କେହି ଲୋକ ନାହାନ୍ତି କି ଯିଏ ପିଇସାଙ୍କୁ ମାନେ କିଏ ପିଇସାଙ୍କୁ ଭଲ ନ ପାଆନ୍ତି। ସମସ୍ତେ ପିଇସାଙ୍କୁ ବହୁତ ଭଲ ପାଆନ୍ତି। ଆଉ ପିଇସା ସମସ୍ତେ ମାନେ ପର ଆପଣା କିଛି ନାହିଁ, ତାକୁ ସମସ୍ତେ ପିଇସା ମାନେ ପିଇସା ସମସ୍ତଙ୍କୁ ମାନେ ନିଜର ଭାବନ୍ତି। ଆଉ ସେଥିଲାଗି ତାଙ୍କ ବ୍ୟାଙ୍କ ଷ୍ଟାଫ ମାନେ ବି ସବୁ ମାନେ ସେଦିନ ସବୁ ଯୋଉନ ଶୁଣିଲେ କି ଆକ୍ସିଡେଣ୍ଟ ହେଇଛନ୍ତି ଏମିତି ପିଇସା, ସେମାନେ ବି ସମସ୍ତେ ମାନେ ବହୁତ କାନ୍ଦିଛନ୍ତି କି ମାନେ ସେ କହିଲେ କି ଆମେ ବି ମାନେ ଏତେ ଦିନ ରହିଲା ପରେ ଆମେ ଦେଖିନୁ କି ଏବେ ମାନେ ଏତେ ଭଲ ଷ୍ଟାଫ କେବେ ଦେଖିନୁ କି ଏତେ ଭଲ ମ୍ୟାନେଜର, ଏତେ ମାନେ କାମଲି ସମସ୍ତଙ୍କ ସହିତ ବିହେଭ କରନ୍ତି। ଆଉ ସେଥିଲାଗି ମାନେ ଘରଠୁ ଆରମ୍ଭ କରି ବାହାର ଯାକେ ସମସ୍ତଙ୍କ ମନ ଦୁଃଖ। ସେଥିଲାଗି କିଛି ଭିଡ଼ିଓ ଆସିନଥିଲା। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେମିତି ପିଇସାଙ୍କ ଦେହ ଜଲ୍ଦି ଭଲ ହେଇଯିବ। ଆଉ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଘରେ ପୁରା ପ୍ରବଳ ଗରମ ହେଉଛି। ଏବେ ତ ବୋଧେ ମାନେ 37-38 ଡିଗ୍ରୀ ଟେମ୍ପରେଚର ରହୁଛି। ଗାଁରେ ବି ଏତେ ଡିଗ୍ରୀ ଟେମ୍ପରେଚର ରହୁଛି। ଆଉ ପ୍ରବଳ ଗରମ। ମାନେ ତ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ କେତେ ଜୋରେ ମୋ ଦେହରୁ ଝାଳ ବୋହୁଛି। ଆଉ ମାନେ କ'ଣ ଏତେ ସକାଳ, ଏବେ ବୋଧେ 7:30 ହେଇଛି, 7:30ରୁ ଏତେ ଗରମ ହେଉଛି। ଆକ୍ଚୁଆଲି ଆମେ ଆଜି ଭୋର ଭୋରୁ ହିଁ ଆସିଲୁ ଭୁବନେଶ୍ୱରରୁ। ରାତି 3ଟାରେ, 3ଟା 3:30ରୁ ବାହାରିଲୁ। ଆଉ ସେ 2 ଘଣ୍ଟା ଲାଗିଲା, 2 ଘଣ୍ଟାରେ ଆସି ପହଞ୍ଚିଲୁ। ରୋଡ ପୁରା ଫାଙ୍କା ଥିଲା, ସେଥିଲାଗି 2 ଘଣ୍ଟା ଭିତରେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା ଆଜିର ମାନେ କେମିତି କ'ଣ ସବୁ ପ୍ରିପାରେସନ ଚାଲିଛି। ମାନେ ସୋଫା ଗୁଡାକ ସବୁ ଏପଟକୁ କଢା ବାହାର କରା ହେଇଯାଇଛି। ଆଉ ଏପଟରେ ମା ରୁମ୍, ଏଇଠି ମାମା ଦେଇକି ଆକ୍ଚୁଆଲି ଯୋଉ କୁଣିଆ ମାନେ ଆସିବେ, ଏଇଠି ମାମା ଦେଇକି ଦେଖିବେ। ସେଠି ଏବେ କିଛି ଜଣ ବସିବେ, ଆଉ ଏଇଠି କିଛି କିଛି ଜଣ। ଏପଟରେ ଆମ ରୋଷେଇ ପାଇଁ ପରିବା ପତ୍ର କଟାକଟି ହଉଛି। ବାରିପଟରେ ପୁରା ରୋଷେଇ ହଉଛି। ଜେଜେମାନେ ବସି ପରିବା କାଟୁଛନ୍ତି। ଏଠି ଟେଣ୍ଟ ବନ୍ଧା ହେଇଛି ରୋଷେଇ ହବା ପାଇଁ। କଣ କଣ ଛଣା ହେଲା? ଟେଣ୍ଟ ନୁହଁ, ଆଉ କଣ ଇଏ? ଗୋଟେ କ୍ଷୀରି ବସିଛି, ଆଉ ସେପଟେ ପରିବା ଛଣା ହଉଛି। ରାନୀ କହୁଛି ଟେଣ୍ଟ କଣ କହୁଛି?
କଣ ଗୋଟା?
ପୋଟଳ ସାଙ୍ଗେ ପନିର ମିଶିକି ପଡିବ ନା ପୋଟଳ ପନିର ଅଲଗା ଅଲଗା ହବ?
ପୋଟଳ କୁର୍ମା ହବ, ପନିର ହବ, ଖାଲି ଛେନା ପନିର।
କ୍ୟାପ୍ସିକମ୍ ଦେଖେ, ଆଣିଛନ୍ତି କି ନା ଆଣିଛନ୍ତି କିଏ ଜାଣିଲା, ଦେଖିବାକୁ ପଡ଼ିବ। ଇଏ କ'ଣ ଖଟା ପାଇଁ ଆମ୍ବ? ମତେ ଖଣ୍ଡେ ଆମ୍ବ ଦେଲେ। ଇଏ କଲିମ୍ବି ଆମ୍ବ ଭାରି ମିଠା ଥାଏ। ଏ ରବା, ମୁଁ ଖଣ୍ଡେ ଏ ବଟା ତାରି ଅଗରୁ ଟିକେ ଦିଅ ରେ। ହଁ, ଅଗ ସେ ଯୋଉଗୁଡ଼ା ସୁନ୍ଦରୀ ଆମ୍ବ ଗୁଡ଼ା ନା, ଏଟା ନାଲିଆ ନାଲିଆ ଦେଖାଯାଉଥିବ, ସେଗୁଡ଼ା ଦେ। ଏ ଆମ୍ବିଳା ପ୍ରବଳ, ଏ ଆମ୍ବିଳା ଆମ୍ବ କାଇଁ? କଲିମ୍ବି ଆମ୍ବ ଗୁଡ଼ା ମିଠା ଥାଏ। ଆ? ତମ ଗଛରେ ଏବେ ଆମ୍ବ ଅଛି?
କପଡ଼ା ଆଣେ।
ମୁଁ କହିନି ଭୋରୁ ନା କାହିଁ ତ।
ଏ ରସିଆକୁ ପଚରା ହଉଛି ଆଇଟମ କଣ କଣ ହଉଛି।
ଫଟୋ ଉଠେଇ ନେଲେ ଆଉ କିଛି ଦେଖିଲା ବେଳକୁ କିଛି ପଇସା ଆମେ ଟଙ୍କାଟା ପାଇବା।
ପଇସା କଣ, ଫଟୋ ଉଠିଲେ ସବୁ ପଇସା ପାଆନ୍ତି। ପୁଣି ଆଉ ଥରେ ଦେଖନ୍ତୁ ମାଇନା ଆଖି କଣ କଣ ଇଏ ମାଇନା ବାହାଘର ହବ ନା କଣ, ମୁଁ ଜାଣିପାରୁନି।
ଗରମ ହଉଛି।
ଏ ମୁଁ ଭାବିଲି ଯେ ମାଇନା ବାହାଘର ହବ କଣ, ଆଖିରେ ଆଇବ କଳା।
ଥଣ୍ଡା ହେଲେ ତାଙ୍କୁ ଖାଇବା ପାଇଁ ଭଲ ହବ। ଥଣ୍ଡା ହେଲେ ଖାଇବା ପାଇଁ ଭଲ ଲାଗିବ।
ହଁ ବା।
ଉଞ୍ଚା ତାତି ଥାଉ।
ଦିଦି ଛଦ ହଉଛି, ତାର ଆଜି ନିବନ୍ଧ ଆଉ ସେ ଛଦ ହଉଛି। ଏବେ ମୁହଁରେ ଗୋଟେ କଣ ଲଗେଇଛି। ଦେଖ, ମୁଁ ଏଇଟାକୁ ଦେଖ ଦେଖ, ନାଦ କରୁଛି, ନାଦ କରୁଛି ହଉଛି। ମୁହଁରେ କଣ ଲଗେଇଛି, ଏଇ ନାଦ କରୁଛି। ମୁଁ ନାଦ କରୁଛୁ କାଇଁ? ନାଦ କରୁଛୁ କାଇଁ? ଛାଇ ପଚକା ଛାଇ ପାନା।
ଇଏ ପାଟ, ଇଏ ସାଧା, ଇଏ ସ୍ମୁଥ ପାଟ, ଇଏ ହଉଛି ସମ୍ବଲପୁରୀ ପାଟ। ହଉ, ମେଜୋରିଟି ବାପା ଏଇଠି ଆଣିବେ। ବା ତ ତାର କହିବାକୁ ପିନ୍ଧିବ ନା ମା କହିବାକୁ? ତାହେଲେ ବାପ ପୁଅ, ମା ବା ମା ପୁଅ ନା କଣ ଦବ?
ମୋର ବି ଏଇଟା।
ହଉ।
ତିନି।
ତିନି ମେଜରିଟି ହେଲା। ହଉ, ଟିକେ ମେଜରିଟି ଚାଲିଛି। ଏଇ ଦିଟା ଶାଢୀ କୋଉ ଶାଢୀଟା ପିନ୍ଧା ହବ ଟିକେ କହିଲ? ଏଇ ଦିଟା ଶାଢୀ।
ଆମ ଝିଅର କଲର ନେଇକି ଏଇଟା।
ଏଇଟା।
ଅନୁକୂଳ କଣ ଆଜି ଅନୁକୂଳ ନୁହେଁ କି? ଏଇଟା ମୁଁ କହୁଛି, ଝିଅର କଲର ସାଙ୍ଗେ ଏଇଟା ମ୍ୟାଚ୍ କରିବ।
ସମସ୍ତ ନେଲେ ନାଲି କଲେ ମେଜରିଟି।
ହଁ, ପିନ୍ଧିକି ବସି।
ସାଲାଡ଼ ପାଇଁ ଦହି ଅଛି, ଦହି।
ନାଲି ଗୁଲୁଗୁଲୁ ସାରା।
ଦିଟା କଣଟା ହେଲା?
ମାମା ଦେଇ ମେଜରିଟି ସମସ୍ତେ କହିଲେ ପିଙ୍କ କଲର, ଶୁଭ କାମ ଆଗେ ନାଲି କଲର।
ଏଇଟା ପିନ୍ଧ।
ମାମା ଦେଇ। କଣ ଯଜ୍ଞ ପାଇଁ ପାନ ମାଗୁଛ ନା? ସେମାନେ ଆସି ପାଖ ହେଇଗଲେଣି, ସେ ଲାଗି ମାମା ଏପଟରେ ସଜବାଜ ହଉଛି। ମା ଆଉ ମିଞ୍ଜି ମାଗି ଦି ଜଣ ଯାକ ପାନ ଭାଙ୍ଗୁଛନ୍ତି। ଝିଅ ସଜ ହେଇକି ଯାଇଛି ବୁଲି। ଅଛି, ଅଛି, ଅଛି।
ଭେରାଇଟିଜ ପାନ।
ସିଏ କଣ?
ଆରେ ହେଇ, ଇଏ କି ପାନ? ଇଏ ମଣ୍ଡା ପିଠା ପାନ।
କାକରା ପିଠା ମଣ୍ଡା ଯେ ଗୋଲ।
ହଁ, ଇଏ କାକରା ପିଠା ପାନ। ମା ପୁରା ମାନେ ମା, ମତେ ଏଇଟା ପାନ ଟିକେ ଶିଖେଇଦବୁ।
ତୋ ଶାଶୁଘର ଗଲେ ଭାଙ୍ଗି ଦବୁ ନା କଣ? ଦେଖେଇଲୁ, ସିଏ କରଞ୍ଜି ପାନ ନା କାକରା ପାନ କଣ? ଇଏ କଣ?
କରଞ୍ଜି।
ଇଏ ହଉଛି ଏଇଟା କରଞ୍ଜି। ନିମିକି କାଇଁ? ଏ ନିମିକି ଦେଖେଇଲୁ। ନିମିକି ତ ରଜ ପାନ, ଏଇଟା ଆମେ ଜାଣିଛେ ଧର। ନିମିକି ହଉଛି ରଜ ପାନ।
ଭାଲେ କଣ ଭାଲେ।
ଫାଇନାଲି ସବୁ ରେଡି ହେଇସାରିଲାଣି। ଆଉ ମାନେ କୁଣିଆ ଯୋଉଠି ଦେଖିବେ ମାମା ଦେଖ।
ବସିବା ପାଇଁ ସବୁ ଜିନିଷ, ଚେୟାର ଫେୟାର ସବୁ ରେଡି ହେଇସାରିଲାଣି। ମାମା ଦେଇ ଏଇଠି ବସିବ, ଏଇ ଦୁଆର ମୁହଁ ପାଖରେ ଚେୟାର ପଡ଼ିବ, ମାମା ଦେଇ ଏଇଠି ବସିବ। ବାକି ଏଠି ସମସ୍ତେ କୁଣିଆ ମାନେ ବସିବେ। ମଟନ ଘଣ୍ଟା ଅଛି, ଖାଇ ଜିନିଷ ବାକି ଖାଇ।
ଖାଇବା ଜିନିଷ ନାହିଁ।
ଖାଇଦେଲ ତମେ, ରୋଷେଇ କରି ଖାଇଦେଲ ସବୁ। ଏଠି ଖାଇବା ଜିନିଷ ସବୁ ଥୁଆ ହେଇଛି। ଏଇଟା କଣଟା ଆଣ ନା, ଏଇଟା କଣଟା? ଏଇଟା ମଟନ ନା ଚିକେନ? ଏଟା ମଟନ, ଏଟା ଚିଙ୍ଗୁଡ଼ି ଫ୍ରାଏ। ସେଟା ଖଟା ନୁହେଁ ତ ଆଚାର ଭଳିଆ ଦେଖାଯାଉଛି। ଆଚାର, ଏଇଟା ଆଚାର ଭଳିଆ ହେଇନି, ଆମ୍ବ ଖଟା ପୁରା ଆଚାର ଭଳିଆ ହେଇଛି। ଏଇଟା ହଉଛି ଡାଲି, ଇଏ ପୋଟଳ ରସା, ଇଏ ଦହି ବାଇଗଣ, ସିଏ ହଉଛି କ୍ଷୀରି, ସିଏ ପନିର କଷା, ନା ପନିର।
ପନିର।
ଏଇଟା ପୋଟଳ କୁରୁମା।